ଜାତୀୟ ଭାରତ୍ତୋଳନ ପ୍ରତିଯୋଗିତାରେ ବ୍ରହ୍ମପୁର ମାଟି ପାଇଁ ଗୌରବ ଆଣିଥିବା ସ୍ୱର୍ଣ୍ଣ ପଦକ ବିଜୟୀ ହର୍ଷବର୍ଦ୍ଧନ ସାହୁଙ୍କୁ ବ୍ରହ୍ମପୁରରେ ଦିଆଗଲା ସମ୍ବର୍ଦ୍ଧନା। ଷ୍ଟାଡିୟମଠାରେ ସ୍ୱାଗତ କରି ଏକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ହିମାଚଳ ପ୍ରଦେଶରେ ଆୟୋଜିତ ଜାତୀୟ ସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ ହର୍ଷ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଶୁଭେଚ୍ଛା ଜଣାଇଥିଲେ। ସେ ମଙ୍ଗଳବାର ବ୍ରହ୍ମପୁର ପହଞ୍ଚିବା ପରେ ବ୍ରହ୍ମପୁର ଷ୍ଟାଡିୟମଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାରଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ସଭାପତି ସରୋଜ ସାବତ ଏବଂ ବହୁ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦାନ କରି ହର୍ଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ଏକ ବାଇକ୍ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ଏଥିରେ ବହୁ କ୍ରୀଡ଼ାପ୍ରେମୀ ଏବଂ ଶୁଭେଚ୍ଛୁ ଏହି ଅବସରରେ ଉପସ୍ଥିତ ରହିଥିଲେ।
ମୁଁ ବ୍ରହ୍ମପୁର ଗଞ୍ଜାମ ଶଙ୍କର ଫିଜିକାଲରୁ ମୁଁ ଷ୍ଟାର୍ଟ କରିଥିଲି ୱେଟ୍ ଲିଫ୍ଟିଂ। ଦେନ୍ ମୁଁ ଏବେ ରିସେଣ୍ଟଲି ସାଉଥ୍ ଆମେରିକା ଲିମା ପେରୁରେ ଯେଉଁଟାକି ମୋର ୟୁଥ୍ ୱାର୍ଲଡ଼ ଚାମ୍ପିଅନସିପ୍ ହେଇଥିଲା, ମୁଁ ତାଣେ ବ୍ରୋଞ୍ଜ ମେଡ଼ାଲ୍ ଆଣିଥିଲି ତିନିଟା। ଦେନ୍ ମୁଁ ବାସ୍ 2 ଦିନ ଟ୍ରେନିଂ କରିକିରି ଖେଲୋ ଇଣ୍ଡିଆ ଯାଇଥିଲି, ଯେଉଁଟାକି ମୁଁ ମୋର ରେକର୍ଡ଼ ବ୍ରେକ୍ କରିଛି। ଦେନ୍ ପ୍ରଧାନମନ୍ତ୍ରୀ ମୋର ନାଁ ନେଇଛେ, ସେଇଟା ପାଇଁ ବହୁତ ଖୁସି ଅଛି। ମୋର ଫ୍ୟାମିଲି ବି ବହୁତ ହ୍ୟାପି ଅଛି। ଆଗକୁ ଲକ୍ଷ୍ୟ ଅଛି ମୋର ୟୁଥ୍ ଅଲମ୍ପିକ୍ ଖେଳିବା ପାଇଁ। ଦିନକୁ ମୁଁ ମୋର ମର୍ଣ୍ଣିଂରେ 2 ଆୱାର୍ସ ଦିଏ, ଦେନ୍ ଇଭିନିଂରେ ମୁଁ ମୋର 2 ଆୱାର୍ସ ଦିଏ। ଆର୍ମି ସ୍ପୋର୍ଟ ଇନଷ୍ଟିଚ୍ୟୁଟ୍ରେ ମୁଁ କରୁଛି, ଯେଉଁଟାକି ମୁଁ ଏବେ କମନୱେଲ୍ଥ ପ୍ରିପାରେସନ୍ ପାଇଁ ମୁଁ ପାଟିଆଲାରେ ଅଛି। ଏବେ ପ୍ରାକ୍ଟିସ୍ ହେଲା ମୋର 4 ଇୟର୍ସ, 5 ଇୟର୍ସ। ଏଇଟା ତ ମୁଁ ଭାବିନଥିଲି କି ପ୍ରଧାନମନ୍ତ୍ରୀ ମୋର କେବେ ନାଁ ନେବେ ବୋଲି। ସେଇଟା ମୋର ଯେତିକି ବି କୋଚ୍ ଅଛି, ଜିତେନ୍ଦ୍ର କୁମାର ସାହୁ, ଦେନ୍ କେ ରବି କୁମାର, ଦେନ୍ अभी रिसेंटली जो अभी ଅଲକେଶ ବରୁଆ ସାର୍, ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଦେନ୍ ମୋର ଓଡ଼ିଶା ସେକ୍ରେଟାରୀ, ଦେନ୍ ମୋର ଯେଉଁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ଏସବୁ ମୋ ପାଇଁ ଯେଉଁ ଆୟୋଜନ କରିଛେ, ଦେନ୍ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଏବେ ଯେଉଁ ଖେଲୋ ଇଣ୍ଡିଆରେ ଯେଉଁ କ୍ଲିନ୍ ଆଣ୍ଡ ଜାର୍କରେ 114 ରେକର୍ଡ଼ ଥା, ଦେନ୍ ମୁଁ 115 ରେକର୍ଡ଼ କରିକିରି ମୁଁ ଯେଉଁ ରେକର୍ଡ଼ ବ୍ରେକ୍ କରିଛି।
ଆଜି ବ୍ରହ୍ମପୁର ବିଧାୟକ ସମ୍ବର୍ଦ୍ଧିତ ଆମର ହର୍ଷବର୍ଦ୍ଧନ ସାହୁ କରିଥିଲେ, ଯିଏକି ବିଗତ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ଆଣି ସମସ୍ତଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଯିଏକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କୁ ବହୁତ ପ୍ରଶଂସା କରିଥିଲେ, ଯିଏକି ଦୁଇଟା ରେକର୍ଡ଼ ସୃଷ୍ଟି କରିଥିଲେ ସ୍ନାଚ୍ ଏବଂ ଟୋଟାଲରେ। ସେଥିପାଇଁ ଆମେ ଆମର ଅଞ୍ଚଳବାସୀ ଏବଂ ଆମର ବ୍ରହ୍ମପୁରବାସୀ ସମସ୍ତେ ଖୁସି।
ତାଙ୍କେ ୱେଟ୍ ଲିଫ୍ଟିଂ ପିଲାବେଳୁ କରିକିରି ଆସୁଥିଲେ। ସେମାନେ ୱେଟ୍ ଲିଫ୍ଟିଂ ଖେଳି ଖେଳି ଶଙ୍କର ଫିଜିକାଲରେ ଗଞ୍ଜାମ କମ୍ପିଟିସନରେ ଚମ୍ପିୟନ୍ ହେଲେ। ତାପରେ ଇଣ୍ଡିଆ, ତାପରେ ଗଲେ ପାଟିଆଲା, ଟ୍ରେନିଂ ନେଇକିରି ବାହାର ଦେଶକୁ ଯାଇକିରି ଆସିଲେ। ତାପରେ ଖେଲୋ ଇଣ୍ଡିଆ ଚମ୍ପିୟନ୍ ହେଇ ରେକର୍ଡ଼ ଭାଙ୍ଗିଲେ। ନରେନ୍ଦ୍ର ମୋଦି ଖୁସିରେ ମନ୍ କି ବାତ୍ରେ ତାଙ୍କ ନାଁ ନେଇକିରି ଉତ୍ସାହିତ ହେଇକିରି ଆନନ୍ଦିତ କରିବାରୁ ଆଜି ଏଇ ଫଙ୍କସନ୍ରେ ସମସ୍ତେ ଗ୍ରୁପ୍ ହେଇକିରି ବୁଲୁଛନ୍ତି, ସବୁ ଆନନ୍ଦିତ ହେଉଛନ୍ତି। ଆଉ ଏଇ ଗେମ୍ ତ ଏଇ ସଫଳତା ଆମେ କେବେ ଭାବିନଥିଲୁ। ପ୍ରାଇମ୍ ମିନିଷ୍ଟର ମୋଦି ତାଙ୍କ ନାଁ ନେଇକରି ଉତ୍ସାହିତ କରିବେ ବୋଲିକିରି ଏଇଟା କେବେ ଭାବିନଥିଲୁ। ତାଙ୍କ ସମୟରେ ସେ ତାଙ୍କେ ଖେଳିଛନ୍ତି। ମୁଁ କମ୍ ଖେଳିଛି, ବହୁତ ଖେଳିନି, କାହିଁକିନା ମୁଁ ଫ୍ୟାମିଲି ପ୍ରେସର ପଡ଼େ। ଆଉ ପୁଅକୁ ଏବେ ପୁରାପୁରି ଚାଇଲ୍ଡ ଖେଳ ଷ୍ଟାର୍ଟ ହେଇଛି। ଆଉ ତାଙ୍କୁ ମାନେ ଆମର ଅଭିଜ୍ଞତା ରହିବାରୁ ତାଙ୍କୁ ଚାଇଲ୍ଡ ଆମେ ଖେଳ ପାଇଁ ଛାଡ଼ିଦେଲୁ। ହଁ, ଖୁସି ଲାଗୁଛି। ଆଉ ଏମିତି ସମସ୍ତଙ୍କର ପିଲାମାନେ ଖୁସିରେ ରୁହନ୍ତୁ, ଖୁସି ବି ଏମିତି ଟ୍ରାଏ କରି ଆଗକୁ ଛାଡ଼ନ୍ତୁ ସମସ୍ତଙ୍କର ପିଲାମାନଙ୍କୁ।
ଆଗରେ ରହୁଥିଲେ, କିନ୍ତୁ କିଛି ବର୍ଷ ହେଲା ସେଟା ପଛକୁ ହେଇଯାଇଥିଲା। କିନ୍ତୁ ଏବେ ଆମର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ପୁଣି ଖେଳ ଉପରେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆଉ ହର୍ଷବର୍ଦ୍ଧନକୁ ଆଜି ଯେଉଁ ସେ ସ୍ୱର୍ଣ୍ଣ ପଦକ ଜିତିଛି, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ମୋଦିଜୀ ଯେଉଁ ମନ୍ କି ବାତ୍ରେ ତା ନାଁଟା ଉଠେଇଲେ, ତାରୁ ଆପଣ ଜାଣିପାରୁଥିବେ କି ଆମର ସରକାର ଖେଳ ପ୍ରତି କେତେ ଇମ୍ପୋର୍ଟାନ୍ସ ଦେଉଛି।